ପାରାଦୀପର ରଙ୍ଗିଆଗଡ଼ାରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି ମା ଶାରଳାଙ୍କ ସପ୍ତମୀ ପୂଜା। ଏଥିରେ ରଙ୍ଗିଆଗଡ଼ର ସମସ୍ତ ଗ୍ରାମବାସୀ ଓ ଶ୍ରଦ୍ଧାଳୁ ଯୋଗଦେଇ ଯେଉଁଭଳି ଝଙ୍କଡ଼ବାସିନୀ ମା ଶାରଳା ମାଙ୍କ ପୂଜାର୍ଚ୍ଚନା କରାଯାଏ, ସେହିପରି ଏଠାରେ ମଧ୍ୟ ମହାଳୟା ଠାରୁ ଅଷ୍ଟମୀ ପର୍ଯ୍ୟନ୍ତ ଯଥା ରୀତିନୀତି ସହ ସୂର୍ଯ୍ୟ ପୂଜା, ଗୋପୂଜନ କରି ମାଙ୍କୁ ଆରାଧନା କରି ପୂଜା ଅର୍ଚ୍ଚନା କରିବା ସହ ଓଡ଼ିଶାବାସୀଙ୍କ ମଙ୍ଗଳ କାମନା କରିବା ସହ କିଭଳି ଏ କରୋନା ଏ ଦେଶରୁ ଦୂରେଇ ଯିବ, ସେଥିପାଇଁ ମାଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ବୋଲି ପ୍ରକାଶ କରିଛନ୍ତି।
ମୂଳାଷ୍ଟମୀ ଠାରୁ ପୂଜା ଆରମ୍ଭ ହୋଇ 16 ଦିନ ପର୍ଯ୍ୟନ୍ତ। ଆଜି ମହାଷ୍ଟମୀ, ଆଜି ପୂର୍ଣ୍ଣାହୁତି ପୂଜା। ପଣ୍ଡିତମାନେ ଅଛନ୍ତି, ତାଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ପରିଚାଳନାରେ ସୁପରିଚାଳନା ଚାଲିଛି। ଏଇଟା ବି ଆମର ତହସିଲଦାର ମେମ୍ବର ଅଛନ୍ତି, IIC ବି ଅଭୟ ଚାନ୍ଦପୁର ମେମ୍ବର ଅଛନ୍ତି, ମହେନ୍ଦ୍ର ପ୍ରଧାନ, ଶ୍ରୀଧର ଦାସ, ଧ୍ରୁବଚରଣ ସାହୁ ଆମ ଗାଁରେ ବି ଅଛନ୍ତି। ସମସ୍ତଙ୍କ ଗାଁ ଯୋଗୁଁ ଗାଁ ପିଲାଙ୍କ ସମସ୍ତଙ୍କ ସହଯୋଗରେ ପୂଜା ଚାଲିଛି।
ଙ୍କର ପୂଜା ଅର୍ଚ୍ଚନା 16 ଦିନ ବ୍ୟାପୀ ମୂଳାଷ୍ଟମୀ ଠାରୁ ଆଜି ପବିତ୍ର ଦୁର୍ଗାଷ୍ଟମୀ ପର୍ଯ୍ୟନ୍ତ ବିଧି ମୁତାବକ ପ୍ରତ୍ୟହ ଦିନ ସୂର୍ଯ୍ୟ ପୂଜା, ସୂର୍ଯ୍ୟାର୍ଘ୍ୟ, ମାଙ୍କର ଷୋଡ଼ଶୋପଚାର ପୂଜା, ଚଣ୍ଡୀପାଠ, ଚଣ୍ଡୀ ଯଜ୍ଞ ଇତ୍ୟାଦି ବିଧିପୂର୍ଣ୍ଣ ଭାବେ ସମ୍ପନ୍ନ ହୋଇଛି। ଆଜି ମାଙ୍କର ମହାଷ୍ଟମୀର ମହାପୂର୍ଣ୍ଣାହୁତି ଦିବସ। ପୂର୍ଣ୍ଣାହୁତି ଦିବସରେ ବର୍ତ୍ତମାନ ସୂର୍ଯ୍ୟ ପୂଜା ସମ୍ପନ୍ନ ହୋଇସାରିଛି। ଗୋପୂଜା କରାଯିବ। ଗୋପୂଜା ପରେ ମାଙ୍କର ଷୋଡ଼ଶୋପଚାର ପୂଜାର୍ଚ୍ଚନା କରାଯିବ ଏବଂ ରାତ୍ରିରେ ଚଣ୍ଡୀ ସପ୍ତଶତୀ ଚଣ୍ଡୀ ଯଜ୍ଞ କରାଯିବ ଏବଂ ସମଗ୍ର ବିଶ୍ୱର ମଙ୍ଗଳ ନିମିତ୍ତ ଆଜି ସମସ୍ତ ପଣ୍ଡିତମାନେ ମାଙ୍କୁ ଧ୍ୟାନ କରିବେ ଯେ ସମଗ୍ର ରଙ୍ଗିଆଗଡ଼ ଗ୍ରାମବାସୀ ସହିତ ସମଗ୍ର ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ ଜଗଜ୍ଜନନୀ। ସର୍ବେ ବୋଲ ଆନନ୍ଦେ କବାର।
ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।